ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି। ଭାତ, ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, କଲରା ଭଜା, ପାମ୍ପଡ଼ ଆଣ୍ଡ ଚକଟା ଚକୁଡ଼ି, ବାଇଗଣ, ବଡ଼ି ଇଏ ସବୁ ପଡ଼ିଛି। ଆମର ହେଇଗଲା ସବୁ ଖାଇବା ରେଡ଼ି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତମେ ନୂଆ ଭିଡ଼ିଓ, ମାନେ କାଲି ଯେମିତି କହିଥିଲି ଆଜି ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ସବୁ ଆଇଟମ୍ ଯେମିତି ମୁଁ କରିଦେଇଛି ଦେଖେଇଥିଲି। ଏବେ ଫାଷ୍ଟ ଲୁଣ ପାଣିଟାକୁ ଯେଉଁ ଚକଟାଟା ହେବ, ସେ ଚକଟି ଦେବା ଫାଷ୍ଟ, ତାପରେ ଖାଇବାକୁ ଫାଷ୍ଟ ବାଢ଼ିବି, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ସାଙ୍ଗମାନେ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏକୁ ଫାଷ୍ଟ ଚକୁଡ଼ି ଦେବା ଭଲକି। ଲଙ୍କା ଫାଷ୍ଟ, ଶୁଖିଲା ଲଙ୍କାଟାକୁ ଚକୁଡ଼ି ଦେବା। ପଖାଳ ହେବ ପାଇଁ ଯଦି ପାଗ ପାଣି ନ ହେବ ତାହେଲେ ଲାଭ ନାହିଁ ନା। କଞ୍ଚା ଲଙ୍କା, ସବୁ ବଡ଼ି ଗୁଡ଼ାକ ଇଏ କରିଦେବା ଚୁରିକି, ମାନେ ଏଥିରେ ଯେଉଁ ଗୋଳେଇ ଦେବା ଚୁରିକି। ସବୁ ବାଇଗଣ, ପିଆଜ ସବୁ ଏକାଥରେ ଚକୁଡ଼ି ଦେବା। ଗୋଟେ ବଡ଼ି ରହିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଯେଉଁ ଚକଟା ପ୍ରସ୍ତୁତ। ବାଢ଼ିକି ଖାଇବାକୁ ସବୁ। ପଖାଳ ପସରା ପାଇଁ ହେଇଯାଇଛି। ଦହି ପକାଇ ଦେଇଛି ଆଉ ଭାତରେ ଦହି ପକାଇ ଦେଇଛି, ଆଉ ଚକଟା, ଆଉ କଲରା ଚିପ୍ସ, ଆଳୁ ଝୁଡ଼ୁଙ୍ଗ ଭଜା, ପାମ୍ପଡ଼, ଶାଗ। ଏଇଟା ଆମର ହେଇଯାଇଛି ଆଜିର। ସାଙ୍ଗମାନେ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଖାଇବା ପୁରା ବଢ଼ା ହେଇଯାଇଛି। ଖାଲି ଆସିଲେ ଆମର କମ୍ପିଟିସନ୍ ହେବ। ଭାତ ଫାତ ସବୁ ସେମ୍ ବଢ଼ା ହେଇଛି। କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଆମର ଏବେ କମ୍ପିଟିସନ୍ ଷ୍ଟାର୍ଟ ହେବ। ସେ ଆସୁଛନ୍ତି, ପୂଜା ସାରିକି ଆସିଲେଣି। କମ୍ପିଟିସନ୍ଟା ଷ୍ଟାର୍ଟ ହେବ। ସବୁ ତ ରେଡ଼ି କରିଦେଇଛି ମୁଁ, ଖାଲି କମ୍ପିଟିସନ୍ ଷ୍ଟାର୍ଟ। ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପଖାଳ ଭାତରେ ଦହି, ମାନେ ଦହି ଭାତ, ବାଇଗଣ ଚକଡ଼ା,
ବାଇଗଣ ଆଉ ଟମାଟୋ।
ବାଇଗଣ ଟମାଟୋ ଚକଡ଼ା, ଇଏ ହେଲା କଲରା ଚିପ୍ସ, ପାମ୍ପଡ଼, କୋଶଳା ଶାଗ, ଆଳୁ ଝୁଡ଼ଙ୍ଗ ଭଜା।
ତ ଆଜି ଆମର ଦୁଇ ଜଣଙ୍କର କମ୍ପିଟିସନ୍ ହେବ, କାରଣ ସେ ସବୁବେଳେ ଫ୍ରି ରୁହନ୍ତିନି। ତ ଆଜି କମ୍ପିଟିସନ୍ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ କର।
ପଖାଳ ଭାତ ପାଇଁ ଚାରି ପ୍ରକାର ଭଜା, ଗୋଟେ ପାମ୍ପଡ଼, ମାନେ ଆଇଟମ୍ ତ ଜୋରଦାର ଅଛି, ଖାଇବାରେ ମଜା ଆସିଯିବ।
ଷ୍ଟାର୍ଟ କରିବା। ଦେଖିବା କିଏ ଫାଷ୍ଟ ହେଉଛି। ଖାଇବା ସବୁ ଭଲ ଅଛି।
ସବୁଠୁ ଶାଗଟା ବହୁତ ଭଲ ଲାଗୁଛି, କାରଣ କୋଶଳା ଶାଗକୁ ଭଲ ବାସ୍ନା ଅଛି। ବାଡ଼ିର ବାସ୍ନା ଯେମିତି ଗୋବର ଖତ ପଡ଼ିଲେ ଯେମିତି, ମାନେ ଓରିଜିନାଲ ବାସ୍ନାଟା, ପିଡ଼ିଆ ସାରର ବାସ୍ନା ନାହିଁ।
ଆଇଟମ୍ ସବୁ ଭଲ ଲାଗୁଛି।
ହୁଁ, ବଢ଼ିଆ ହେଇଛି। ତାପରେ ବାଇଗଣ ଆଉ ଟମାଟୋ ଚକଟାଟା ବି ବହୁତ ଭଲ ଲାଗୁଛି। ତା ଦେହରେ ବଡ଼ି ମଧ୍ୟ ପକେଇଛ ନା? ବାଇଗଣ ଟମାଟୋ ବଡ଼ି।
ବଡ଼ି, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ଯାହାର ଆଗ ସରିବ ସେ ଫାଷ୍ଟ ହବ। ଫାଷ୍ଟ ହେଇଯିବି।
ମୋର ତ ବେଲା ବଡ଼ ଭାତ, ଛୋଟ ବେଲା।
ନାଇଁ, ଭାତ
ଭାତ ଅଧିକା, ଭାତ କମ୍।
ନାଇଁ ସାଙ୍ଗମାନେ, ଭାତ ପୁରା ସେମ୍ ଦେଇଛି ମୁଁ, ତାଙ୍କର ଆହୁରି ଭାତ ଦରକାର ହବ। କଲରାଟା ବି ବଢ଼ିଆ ହେଇଛି ନା?
ଶାଗରେ ଟିକେ ଡାଙ୍ଗ କିନ୍ତୁ ଅଧିକା ହେଇଗଲା।
କୋଶଳା ଏବଂ ଶାଗଟା ଟିକେ ଡାଙ୍ଗ ରହୁଛି ଅଧିକ। ସଜ ପଖାଳକୁ ଦହି ପଟା ଭଲ ଲାଗୁନି?
ହୁଁ।
ମାନେ କାଲିର ଭିଡ଼ିଓରେ ପଳେଇଛି।
ମୋର ଅଧିକା ଅଛି, ତୁମର କମ୍ ଅଛି।
ମୋର କେତେ ଅଛି ଭାତ? ନା, ସେମ୍ ଭାତ ଦେଇଛି। ବେଲା ହେଲେ ଛୋଟ ହେଲେ କ'ଣ, ମୁଁ ଏଇଟା ନେଇଥିଲି। କାର୍ତ୍ତିକ ମାସ ସରିଲା ପରେ ଆମିଷରେ ଗୋଟେ ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିବୁ। ବାଇଗଣଟା ଭଲ ଅଛି। ଟମାଟୋ କିନ୍ତୁ ବଢ଼ିଆ ଥିଲା। ତୁମେ ଟମାଟୋ ଆଣିଥିଲ।
ଭଲ ଥିଲା?
ପୁରା ଦେଶୀ ଟମାଟୋ। ଗୋଟେ ଟମାଟୋ ପୁରା କଟା ହେଇଯାଉଛି।
ସେ ଟମାଟୋ ଆଣିବା ପାଇଁ ପାଞ୍ଚଟା ଦୋକାନ ମୁଁ ବୁଲିଥିବି, ଆଉ ଗୋଟିଏ ଦୋକାନରେ ଏଇ ଟମାଟୋ ମିଳିଲା।
ସେଠି ବଡ଼ ବଡ଼ ଏଡ଼େ ଏଡ଼େ। ମୁଁ ଫାଷ୍ଟ ହେଇଯିବି।
ହୁଁ, ଲେଡ଼ିଜ୍ ଫାଷ୍ଟ ଆଉ।
ମୁଁ କହୁ କହ।
ଓ। ବିନ୍ସ ଆଣିବା ପଇସା।
ବିନ୍ସ ଆଣିବ। ଚା ଟିକେ ଟେଷ୍ଟ କରିଦେବା। 20 ଟଙ୍କା ଅଧିକା ଦିଅ, ଟେଷ୍ଟ। ବିନା 60।
ସାଙ୍ଗମାନେ ଦେଖନ୍ତୁ, ଭାତ ସବୁ ଶେଷ, ସବୁ ଶେଷ। ତାଙ୍କର ସରିନି, ସେ ଧୀରେ ଧୀରେ ଖାଉଛନ୍ତି। ମୁଁ ଫାଷ୍ଟ ହେଇଗଲି ଆଉ। ମୋତେ ଆଜି ତମେ ଗୁପଚୁପ୍ ଦେବ, ଦେବଟି? ଫାଷ୍ଟ ହେଲେ ଗୁପଚୁପ୍ ଦେବ। ତ ସାଙ୍ଗମାନେ, ଆମର ତ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଦେଲେ। ମୁଁ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ମୋ ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ହେଇଯିବ। ଆଉ ଯଦି କିଏ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ରହିଲି ସାଙ୍ଗମାନେ, ବାଏ ବାଏ।
ବାଏ।